ପ୍ଲସ୍। ମୁଁ ପ୍ରକୃତି ମିଶ୍ର ଆପଣମାନଙ୍କୁ welcome କରୁଛି ଫ୍ୟାସନ୍ ପ୍ଲସ୍କୁ। ଆଜି ମୁଁ ହେଇଛି ଏକଦମ ଗ୍ଲାମ୍ଡ ଅପ୍, ଫୁଲ୍ ଝିଣ୍ଟାକ୍, କାରଣ ଆଜିର ଥିମ୍ ହେଉଛି cocktail party. Cocktail parties first start ହେଇଥିଲା 1900ରେ ଲଣ୍ଡନରେ, ଆଉ ତାକୁ ଯେ ଇନଭେଣ୍ଟ କରିଥିଲେ ତାଙ୍କ ନାଁ ଥିଲା ଆଲେକ୍ ୱାର୍କ ଫ୍ରମ୍ ଲଣ୍ଡନ। ମୁଁ ତାଙ୍କୁ ବହୁତ ବହୁତ thank you କହିବା ପାଇଁ ଚାହୁଁଛି for actually inventing such a cool event. ଗୋଟେ ଟାଇମ୍ ଥିଲା cocktail parties were very famous, ସମସ୍ତେ କକଟେଲ୍ ପାର୍ଟିଜ୍ ହୋଷ୍ଟ କରୁଥିଲେ। ଆଣ୍ଡ ଦେନ୍ ଗୋଟେ ଟାଇମ୍ ଆସିଲା କକଟେଲ୍ ପାର୍ଟି ପୁରା ଗାୟବ ଲିଟରାଲି। ଆଣ୍ଡ ଏବେ ପୁଣି ଥରେ କିଛି ବର୍ଷ ଆଗରୁ ଏଇ ଟ୍ରେଣ୍ଡଟା ଆଉ ଥରେ ଷ୍ଟାର୍ଟ ହେଇଛି। ଆଉ ଏବେ ୱେଡ଼ିଂ ହଉ, ବିଜନେସ୍ ହଉ, କର୍ପୋରେଟ୍ ମିଟିଂସ୍ ହଉ, ସୋସିଆଲ ଗ୍ୟାଦରିଂସ୍ ହଉ, ବର୍ଥଡେ ପାର୍ଟିଜ୍ ହଉ କି କିଛି ବି ନ ହଉ, cocktail party event is a must. Cocktail parties for me are very exciting. I love cocktails and I can make amazing cocktails. Cocktail parties ପାଇଁ ମୁଁ ଥାଏ ବହୁତ ଏକ୍ସାଇଟେଡ୍। ମୋତେ କକଟେଲ୍ସ ପିଇବାକୁ ବଢ଼ିଆ ଲାଗେ ଆଉ ମୁଁ ବହୁତ ବଢ଼ିଆ କକଟେଲ୍ସ ବନାଏ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି how to achieve this look for a cocktail party. But ତା ପୂର୍ବରୁ ମୁଁ କହିବି ଆପଣମାନଙ୍କୁ ମୋର 5 ମିନିଟ୍ସର ଫିଟନେସ୍ ମନ୍ତ୍ର। Before you hit the cocktail party, you need to burn some calories. ଆଜିର ଫିଟନେସ୍ ମନ୍ତ୍ର ହେଉଛି ଫେସିଆଲ ଏକ୍ସରସାଇଜ। କକଟେଲ୍ ପାର୍ଟିଜରେ ୟୁଜୁଆଲି ବହୁତ ଲେଟ୍ ଯାଏ ରହିବାକୁ ପଡ଼େ, ବହୁତ ସ୍ମାଇଲ୍ କରିବାକୁ ପଡ଼େ, ବହୁତ ସୋସିଆଲାଇଜ୍ କରିବାକୁ ପଡ଼େ। ତା ପାଇଁ ମୁଁ ଦେବି ଆଜି ଫେସ୍ ଏକ୍ସରସାଇଜର କିଛି ବଢ଼ିଆ ବଢ଼ିଆ ଟିପ୍ସ। ଆପଣମାନେ ଫେସ୍ ଏକ୍ସରସାଇଜ କରିପାରିବେ, ବ୍ଲଡ୍ ସର୍କୁଲେସନକୁ ଫ୍ଲୋ କରିପାରିବେ and you can achieve an instant glow. So let's get started. My face is gonna look a little weird, but it's gonna be all fun. First जो exercise କହିବି, that is for double chin and for jawline. So look up and ଉପରକୁ ଅନେଇଲା ପରେ ଦାନ୍ତକୁ ବହୁତ ଜୋରେ କାମୁଡ଼ିବେ and ତାପରେ ତାକୁ ରିଲିଜ୍ କରିବେ ଉପରେ ଥାଇକି। I'll show you how. ଏଇଟା ଇନିସିଆଲି ୱାର୍କଆଉଟ୍ କଲାବେଳେ ଟିକେ ଫେସ୍ ପେନ୍ ହେବ, but it's all worth it. Next is eyes. ଆଖିକୁ ରାଇଟ୍ ମଝିରେ, ଲେଫ୍ଟ ମଝିରେ, corner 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 and then round. ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ସେମିତି କରିପାରିବେ। Right first, center, then left, then center, then corner, down corner, left up corner, down corner, then everything all together, rotate right to left, left to right, downwards, and then goal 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 goal, opposite. ଏଇ ଏକ୍ସରସାଇଜଟା ଆଖି ପାଇଁ ବହୁତ ବହୁତ ଭଲ। Actually it is very healthy. Even if you have power, ଯଦି ଆଖିରେ କିଛି ପ୍ରୋବ୍ଲେମ୍ ଅଛି, then this exercise is a must for your eyes. Next up we have the whole face. କିଛି ବି ଏକ୍ସପ୍ରେସନ୍ସ, କିଛି ବି ମୁଭମେଣ୍ଟ ଆମେ ଫେସ୍ରେ କରିପାରିବା ୱିଥ୍ the lips, ଯେଉଁଥିରେ ଆମ ମସଲ୍ସ ଗୁଡ଼ା ଷ୍ଟ୍ରେଚ୍ ହେବ, ଲାଇକ୍ କ୍ରିପି। କିଛି ବି କରିପାରିବେ, you can laugh, but movement ଫେସ୍ର ବହୁତ ହେବା ଦରକାର। ମୋର ଗୋଟେ ଆଇବ୍ରୋଜ ଉଠୁଛି, ଯଦି ଆପଣଙ୍କର ଦୁଇଟା ଉଠୁଛି ତାହେଲେ ତାକୁ ବି ଉଠେଇ ଦିଅନ୍ତୁ। ଏଇଟା ଥିଲା ଫେସିଆଲ ଏକ୍ସରସାଇଜ। ଏବେ ଆମେ କରିବା ଗୋଟେ ଛୋଟ ୱାର୍ମ ଅପ୍। ମନେ ଅଛି ଛୁଆବେଳେ ଆମେ କେତେ ସ୍କିପିଂ କରୁଥିଲେ ଛାତ ଉପରେ, ଗାର୍ଡେନରେ, ପାର୍କରେ? ବାସ୍, that's eat. Rope ଥାଉ କି ରୋପ୍ ନଥାଉ, ହାଲକା ହାଲକା skipping is a very good idea before hitting to any party or any event. So ମୁଁ ଦେଖେଇବି ଘରେ ଆରାମସେ କେମିତି 5-10 ମିନିଟ୍ସରେ ଆପଣ ବହୁତ ବଢ଼ିଆ ସେ ବଡିକୁ ୱାର୍ମ ଅପ୍ କରିପାରିବେ and you guys can look absolutely fresh. Hand movements, ଛୁଆବେଳେ ଯେମିତି ଆମେ ସ୍କିପିଂ କରୁଥିଲେ, the same, you just have to jump. Maybe 50 you can do, ଯଦି ବେଶୀ ଷ୍ଟାମିନା ଅଛି 100, ବ୍ରେକ୍ ନେଇ ନେଇକି କରିପାରିବେ 20 20ର ସେଟ୍ରେ, but this is amazing. Okay, I am tired, but at the same time ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି। ସ୍ୱେଟ୍ ଆଉଟ୍ କରିବା is very important. So do this workout and you're ready for any cocktail party.
That was intense. I need a break. ମୁଁ ନେବି ଗୋଟେ ଛୋଟ ବ୍ରେକ୍, ଆଉ ତାପରେ ମୁଁ ଆସିବି, ମୋ ସହିତ ଆସିବେ ଆଉ ଜଣେ ସ୍ପେଶାଲ ଗେଷ୍ଟ, ଯିଏ କ୍ରିଏଟ୍ କରିବେ ଏଇ makeup look for a cocktail party. See you after a short break. Welcome back, guys. ଆଜି ମୋ ସହିତ ଅଛନ୍ତି ଜଣେ ବହୁତ special guest, my old friend and a celebrity makeup artist. She is Sonia Mehra, ଆମ ଓଡ଼ିଆ ଝିଅ। Welcome to my show Fashion Plus, Sonia.
Thank you, Prakruti, for having me.
Thank you so much for coming.
ଆଉ ଏତେ କ'ଣ thank you କହୁଛ? 5 ବର୍ଷ ହେଇଗଲାଣି ପରା ସାଙ୍ଗ ହେଇକି, ନାଇଁ?
7 years.
Oh.
Guys, let me tell you something. ମୁଁ ଆଉ ସୋନିଆ ଆମେ 7 ଇୟର୍ସରୁ ସାଙ୍ଗ, ଆଣ୍ଡ ସେ ମୋ ସାଙ୍ଗରେ ଗୋଟେ ଶୋ କରିଥିଲେ 7 ଇୟର୍ସ ତଳେ, ଆଣ୍ଡ ସେତେବେଳେ ସେ ଷ୍ଟାଇଲିଂ କରୁଥିଲେ। Now she is a very famous makeup artist, and ଆଜି ସିଏ ଆମକୁ କହିବେ how to achieve a perfect cocktail look. Sonia, please tell everybody ଆଜି ଆମେ କ'ଣ କରୁଛେ ମେକଅପ୍ରେ?
ତ ଆଜି ଆମେ ଗୋଟେ ସ୍ମୋକି ଆଇସ୍ କ୍ରିଏଟ୍ କରୁଛେ, ଯୋଉଟାକି ଲୋକମାନଙ୍କୁ ଲାଗେ ସ୍ମୋକି ଆଇସ୍ କରିବା ମାନେ ବହୁତ ଟେନସନ୍ ହବନି, ବହୁତ ଟାଇମ୍ ଲାଗିବ, କିନ୍ତୁ ଏଇଟା ଆକ୍ଚୁଆଲି ବହୁତ ଇଜି। ମୁଁ ଆଜି ଆପଣଙ୍କୁ ଗୋଟେ ଟେକ୍ନିକ୍ ଶିଖେଇବାକୁ ଯିବି, ଯୋଉଟା 5 ମିନିଟ୍ ଭିତରେ ଆପଣ ବଢ଼ିଆ ସ୍ମୋକି ଆଇସ୍ କରିପାରିବେ।
Okay, wow, that sounds interesting. 5 ମିନିଟ୍ରେ smoky eyes, not bad. Let's get started. First ଆମେ କ'ଣ କରିବା?
କିଛି ବି ମେକଅପ୍ କଲା ଆଗରୁ, କାହାର ବି ମେକଅପ୍, ଆପଣ ନିଜର କରୁଛନ୍ତି କି ଆଉ କାହାର କରୁଛନ୍ତି, ବହୁତ ଇମ୍ପର୍ଟାଣ୍ଟ କି ଆମେ ସାନିଟାଇଜେସନର ଧ୍ୟାନ ନେବା। ସାନିଟାଇଜେସନ ପ୍ରପରଲି ନ କଲେ ମୁହଁରେ ପିମ୍ପଲ୍ସ ହେଇପାରିବ, ଆକ୍ନେ ହେଇପାରିବ, ବ୍ରେକ୍ଆଉଟ୍ ହେଇପାରିବ। ତ it's very important. ପ୍ରଥମ କଥା, ମୋ ହାତ ସାନିଟାଇଜେସନ କରିବି। ତ I take a generous amount of it and put it on my hand. ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ସ୍କିନ୍କୁ କ୍ଲିନ୍ କରିବା। ସବୁବେଳେ ଗୋଟେ କ୍ଲିନ୍ କ୍ୟାନଭାସ୍ ଉପରେ ମେକଅପ୍ ଆପ୍ଲାଏ କରିବା କଥା। ତ ପ୍ରଥମେ ଆମେ କ'ଣ କରିବା? ଟିକେ ପାଣି ନେବା, ସ୍ପ୍ରେ କରିବା। ଲୋକମାନେ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ବାହାରୁ ଆସିକି ଆଉ ଟିକେ ଫାଉଣ୍ଡେସନ ଥୋପି ଦିଅନ୍ତି, ଲଗେଇ ଦିଅନ୍ତି। That is not the right way, କ୍ୟୁଁକି ମୁହଁରେ ବହୁତ ଜର୍ମସ୍ ଆସିଯାଇଥାଏ ଆଉ ତାକୁ ଦବେଇଲାରୁ କ'ଣ ହୁଏ, ଆଉ ଫାଉଣ୍ଡେସନ ବ୍ରେକ୍ ଆଉଟ୍ ହୁଏ, ପିମ୍ପଲ ହୁଏ।
କରେକ୍ଟ। ତମ ହାତ ବାଜିଲେ ମତେ ନିଦ ଲାଗିଲାଣି।
Thank you, Prakruti. That's the biggest compliment for a makeup artist. So what I'll do is now I'll take little bit of moisturizer. So I'll take a little amount of it. Since Prakruti has told me her skin is oily type.
Yes, it is.
So I'm using this moisturizer, which is perfect for her skin. But ଯଦି ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ମଏଶ୍ଚରାଇଜର କିଣନ୍ତୁ।
Yes, that is very important.
ତ Moisturiser bottle ଉପରେ ଅଲରେଡ଼ି ମେନସନ୍ ହେଇଥାଏ ସେଟା କୋଉ ଟାଇପ୍ ଅଫ୍ ସ୍କିନ୍ ପାଇଁ, ତ ଆପଣ ସେଇ ଆକର୍ଡିଂଲି ମାର୍କେଟରୁ କିଣିପାରିବେ।
Correct. You know what? ଆଗରୁ ଛୁଆବେଳେ ବି ମୁଁ I was doing films and ସବୁ କାମ କରୁଥିଲି, ବଟ୍ ଛୁଆବେଳେ ନା ମୋର ଗୋଟେ ଅଭ୍ୟାସ ଥିଲା କି ମୁଁ ଯେଉଁ ଲୋସନଟା ବଡ଼ିରେ ଲଗାଉଥିଲି, ୟୁଜୁଆଲି ତ ମୁଁ ମଇଶ୍ଚରାଇଜ୍ ବିଲକୁଲ ବି କରେନି, ଆଣ୍ଡ ମୋତେ ମୋ ବୋଉ ସବୁବେଳେ ଗାଳି କରେ କି why aren't you just using a moisturizer? ତ ମୁଁ ବଡି ଲୋସନକୁ ମୁହଁରେ ଲଗେଇ ଦେଉଥିଲି, and then suddenly I started getting a lot of breakouts and everything. Then I stopped it. Then I went for a dermat. So do you think କି ଏଇ ମଇଶ୍ଚରାଇଜେସନ୍ ଆଉ ସେଇ ମଇଶ୍ଚରାଇଜେସନ୍ ଭିତରେ ବହୁତ ଡିଫରେନ୍ସ ଅଛି?
ଦେଖନ୍ତୁ, ସବୁ ମଏଶ୍ଚରାଇଜର ଉପରେ ମେନସନ୍ ହେଇଥାଏ ସେଟା କୋଉ କୋଉ ଜାଗାରେ ଲଗେଇବା କଥା।
Of course, but ଛୁଆବେଳେ।
ଯୋଉଟା ଛୁଆବେଳେ ତ ନାହିଁ, ବଡ଼ ବେଳେ ତ ସେ ଆକର୍ଡିଂ ଲଗେଇବା କଥା। ସବୁବେଳେ ମଏଶ୍ଚରାଇଜର କିଣିଲା ବେଳେ ତା ଦେହରେ ଗୋଟେ ଟର୍ମ ଲେଖା ହେଇଥାଏ, ନନ୍ କମୋଡୋଜେନିକ୍। ସବୁବେଳେ ସେଇ ଟାଇପ୍ ଅଫ୍ ମଏଶ୍ଚରାଇଜର ହିଁ ଲଗେଇବେ, କାହିଁକିନା ସେଟା ମେଡିକାଲି ଟେଷ୍ଟେଡ୍। ଏବେ ଆମେ ଲଗେଇବା ପ୍ରାଇମର, ଯୋଉଟାକି ବହୁତ ଇମ୍ପର୍ଟାଣ୍ଟ। ଯେମିତିକି ତମେ ବି ଜାଣିଥିବ, ସେଇଟା ଅଟକାଏ ପୋର୍ସ ଗୁଡ଼ାକୁ, ଫାଉଣ୍ଡେସନକୁ ପୋର୍ସରେ ପଶିବା ପାଇଁ।
Yes.
Now we are taking some primer. So I'm taking this out and putting in a plate. So up next, I'm taking MAC Strobe Cream. And I'm mixing it with the other primer I have taken.
ଆଚ୍ଛା, okay.
So just a little bit of it will give a healthy glow on the skin.
Okay.
Little bit.
Actually, usually ମୁଁ ମଇଶ୍ଚରାଇଜର ସାଙ୍ଗରେ ହାଇଲାଇଟର ହଉ କି ଷ୍ଟ୍ରୋବ୍ କ୍ରିମ୍ ହଉ ୟୁଜ୍ କରେ, but this is a very nice tip କି ପ୍ରାଇମର ସାଙ୍ଗରେ ବି we can mix it and use it.
ଦେଖ, ଏଇଟା ତମ ଉପରେ ଅଛି। ତମେ ଚାହିଁଲେ ଫାଉଣ୍ଡେସନ ସାଙ୍ଗେ ବି ମିକ୍ସ କରିପାରିବ, ଯଦି ତମ ପାଖେ କୋଉ ସିୟର ଫାଉଣ୍ଡେସନ ଅଛି ଆଉ ତମକୁ ଖାଲି ଟିକେ ଗ୍ଲୋ ଦରକାର ତା ଦେହରେ, you can mix with that also.
କାଟୁନି, କାଟୁନି, ରହିଯାଅ।
କୁତ କୁତ ଲାଗୁଛି। It smells like orange.
Yeah, the primer has that smell to it.
So ଏଇ ଯୋଉ ବାସ୍ନାଟା ହଉଛି, ପୁରା ଅରେଞ୍ଜ ଭଳିଆ ବାସ୍ନା ହଉଛି। It's a lovely smell.
And this primer is going to keep your makeup intact. ଏଟା ବହୁତ ଲଙ୍ଗ ଲାଷ୍ଟିଂ ବନାଏ ମେକଅପ୍।
ଓକେ।
ମୁଁ ଭଲରେ ଏଟାକୁ ଫେସ୍ରେ ମସାଜ କରିଦେବି। ଯେତେବେଳେ ଆମେ ଫେସ୍ରେ ମସାଜ ବି କରୁନା, ଆମ ଫେସ୍ର ମସଲଟା ହେଲାରୁ ବ୍ଲଡ୍ ସର୍କୁଲେସନ୍ ଭଲ ହୁଏ, ତ ଫେସ୍ରେ ଗୋଟେ ଗ୍ଲୋ ଆସେ।
ଆଜ୍ଞା। Actually, I love teasing Sonia. ମୁଁ ଜମା ତାଙ୍କୁ ଶାନ୍ତିରେ କାମ କରିବାକୁ ଦିଏନି। ଆଜି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟିକେ ଧୀର ସ୍ଥିର ଅଛି।
I am the innocent one always. ତ ପ୍ରାଇମର ହେଇଗଲା। ପ୍ରାଇମର ଲଗେଇଲା ପରେ ଲୋକ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ଫାଉଣ୍ଡେସନ ଲଗାନ୍ତି। ସେଇଟା ଠିକ୍ ପ୍ରାକ୍ଟିସ୍ ନୁହେଁ। ତ ଫାଉଣ୍ଡେସନ ଲଗେଇଲା ପରେ କିଛି ସମୟ ୱେଟ୍ କରିବ, ତାହେଲେ ସ୍କିନ୍ ବୁଝିପାରୁ କି ଆମେ ତାକୁ କ'ଣ ଦେଲୁ।
କି Exactly, got it. Remember, primer ପରେ 5 ମିନିଟ୍ସର ବ୍ରେକ୍ ନିଅନ୍ତୁ, ତାପରେ ଫାଉଣ୍ଡେସନ ଆପ୍ଲାଏ କରିବେ କି କନସିଲର ଆପ୍ଲାଏ କରିବେ।
Okay. Now it has sat on your skin for some time.
Okay.
Now we move to foundation. So today I'll be mixing two foundation.
ଆଜି
ଏଇ ଦିଟା ମିକ୍ସ କରିକି ତମର shade ଆଣିବି। And very less of this, just a drop.
Show ଏଇଟା ଦୁଇଟା ସେଡ୍ର ଫାଉଣ୍ଡେସନ?
ହଁ।
ଓକେ, ଏଇଟା ଆକ୍ଚୁଆଲି ଗୋଟେ ଫାଉଣ୍ଡେସନ ବି ଆପଣମାନେ ୟୁଜ୍ କରିପାରିବେ, ବଟ୍ ଆଜି ଟିକେ ମୋତେ ସ୍ପେଶାଲ ପ୍ରେମ ଦିଆହେଉଛି, ସେଥିପାଇଁ ଦୁଇଟା foundation.
Okay. Now I'll mix it well.
ତମର ସବୁ ପ୍ରଡକ୍ଟସ୍ ବହୁତ ବଢ଼ିଆ ବାସ୍ନା ହେଉଛି।
Thank you, Prakruti. ତ ଏବେ ଏଇଟା ଗୋଟେ ଡ୍ୟାମ୍ପ ବ୍ୟୁଟି ବ୍ଲେଣ୍ଡର, ତା ଦେହରେ ମୁଁ ବ୍ଲେଣ୍ଡ କରିଦେବି ଧୀରେ ଧୀରେ। ବହୁତ ପ୍ରେସର ଦେବେନି। ଗୋଟେ ଗୋଟେ ଲୋକମାନେ ଜୋର ଜୋରେ ବାଡ଼ାନ୍ତି ଫାଉଣ୍ଡେସନ।
ମୁଁ ତାଙ୍କୁ ବାଡ଼େଇବି।
କିନ୍ତୁ ବହୁତ ହାଲକା ହାତରେ ଫାଉଣ୍ଡେସନଟାକୁ ସବୁଆଡ଼େ ଇଭେନଲି ବ୍ଲେଣ୍ଡ।
ବ୍ଲେଣ୍ଡ କରିଦେବା।
ଆଉ ଗୋଟେ ଟିପ୍ ମୁଁ ଦେବାକୁ ଚାହିଁବି କି ଗୋଟେ ଗୋଟେ ଲୋକ କ'ଣ କରନ୍ତି, ବହୁତ ଗୁଡ଼େ ଫାଉଣ୍ଡେସନ ଏକା ସାଙ୍ଗେ ମୁହଁରେ ଲଗେଇ ଦିଅନ୍ତି। ସେଇଟା ଠିକ୍ ନୁହେଁ। ଆପଣ ଟିକେ ଟିକେ ଲଗାନ୍ତୁ, ତାହେଲେ you will have more control over the product.
Yes. ସମସ୍ତଙ୍କର ମେକଅପ୍ ଦେଖି ଦେଖିକି, ତମ ମେକଅପ୍ ଦେଖି ଦେଖିକି ଏବେ ମୁଁ ଠିକ୍ ଠାକ୍ ମେକଅପ୍ କରିପାରୁଛି। I think I am doing a pretty good job, but I am very excited ଆଜି, because ଆମେ ବହୁତ ଦିନ ପରେ କାମ କରୁଛେ।
ସାଙ୍ଗରେ।
ୟେସ୍।
ହେଇଗଲାଣି କାଫି ଟାଇମ୍, ନାଇଁ?
ବହୁତ time.
So now I'm taking a fluffy brush. Whatever foundation is there on my plate, I'm just dabbing into that and I'll put it all over your neck.
Neck is very important.
Neck is very important. ଆମ face ଆଉ neck different color ର ଦେଖାଯାଇ ପାରିବନି ନା। It has to look even. Little bit on the ear.
Yes.
This ear. Now I'm going to take some concealer. ବହୁତ ଲୋକଙ୍କ ଟିକେ ଡାର୍କ ସର୍କଲ୍ ଥାଏ, କିନ୍ତୁ ତମର ମୋତେ ବେଶୀ କିଛି ଦେଖାଯାଉନି, ତ ମୁଁ ବେଶୀ ଲଗେଇବିନି, ବହୁତ ଟିକେ ଲଗେଇବି ଯୋଉଠି ଯୋଉଠି ମୋତେ।
ମୁଁ ଯେବେ ଶୁଏନି ସେ ମୋର ଡାର୍କ ସର୍କଲ୍ସ ହେଇଯାଏ, ତେବେ ପୁଣି ଶୋଇପଡ଼େ, ପୁଣି ହୁଏନି। ଗୋଟେ ଅଦ୍ଭୁତ ଡାର୍କ ସର୍କଲ୍ସ ମୋର।
Now I have applied the concealer. Another tip I want to give you is, whenever you apply the concealer, wait till it dries a little bit and becomes a little tacky. ବେଳେ ବେଳେ କ'ଣ ହୁଏ, ଆମେ ସାଙ୍ଗେ ସାଙ୍ଗେ କନସିଲର ଲଗାଉ, ବ୍ଲେଣ୍ଡ କରିଦେଉ, ସେମିତିରେ କନସିଲର ବେଶୀ କାମ କରେନି।
ଆଚ୍ଛା।
ତ ଟିକେ ଟାକି ହେବାକୁ ଦେବା କଥା। ଆଉ whatever is remaining on my beauty blender, ମୁଁ ତାକୁ ଧୀରେ କିରି ଆଖି ଉପରେ ଲଗେଇଦେବି।
ଆକ୍ଚୁଆଲି ଆଜି ମୋତେ ଏତେ ବଢ଼ିଆ ଲାଗୁଛି ଯେ ମୋ ଉପରେ ଆଉ ଜଣେ କାମ କରୁଛନ୍ତି ଆଣ୍ଡ ସେ ତାଙ୍କର ପୁରା ଆର୍ଟଟା ମୋ ଫେସ୍ରେ ଆର୍ଟ କରୁଛନ୍ତି। So I am feeling already like a diva. ଏବେ ଆମେ କ'ଣ କରିବା?
Okay, great.
I am so excited. I can't wait to start the eye makeup actually.
Okay. Okay, now we move into the eye makeup.
Okay.
ତ eye makeup ପାଇଁ ମୁଁ ଆଜି ନଉଛି, this is my kohl pencil, but you can get any kohl pencil. କିଛି ବି।
ଆଚ୍ଛା, ଏଇଟା କୋଉଠୁ ମିଳେ? ମାନେ what exactly, Kajal liner ଟାଇପ୍ର କି କ'ଣ ଏଇଟା ଆକ୍ଚୁଆଲି?
ନାଇଁ, ଏଇଟା କାଜଲ ଟାଇପ୍ର, କିନ୍ତୁ ୟା ଦେହରେ ବେଶୀ ପ୍ଲେ ଟାଇମ୍ ଥାଏ। Play time as in ବେଶୀ ଟାଇମ୍ ଥାଏ କି ଏଇଟା ସାଙ୍ଗେ ସାଙ୍ଗେ ଲଗେଇ ଦେଇକି ଶୁଖିଯାଏନି, ୟାକୁ ଟିକେ ମର୍ଜ କରିବାକୁ ଟାଇମ୍ ଦିଏ। So I'm going to apply it very close to your lash line. Don't worry, it doesn't have to be perfect right now, but anyways we are going to blend it. ତ ଏଇଟା perfect ନହେଲେ ଚଳିବ। So right now I'm just blending it, and I'm going to do the same thing on this eye as well. Just put it very randomly. Don't worry, we are going to smoke it out anyways. Doesn't have to be perfect. ତ ପ୍ରାକୃତି, ଏପଟଟା ତ ମୁଁ କରିଦେଲି, କାହିଁକି ତମେ ଏପଟଟା ଟିକେ ଟ୍ରାଏ କର।
ଓ, ମୁଁ ବ୍ଲେଣ୍ଡ କରିବି। I ତ ଲଭ୍ ବ୍ଲେଣ୍ଡିଂ। ମୋତେ ଏଇ ଯେଉଁ ଗେମ୍ଟା ବଢ଼ିଆ ଲାଗେ, ମୋତେ ଏମିତି ଖେଳିବା ପାଇଁ ବହୁତ ଭଲ ଲାଗେ।
ନେକ୍ସଟ ଆମେ ଏଇ I shadow ପ୍ୟାଲେଟଟା ୟୁଜ୍ କରିବା।
ଓକେ।
ଆଉ ଏ ଯେଉଁ ବ୍ରଶ୍ ସାଙ୍ଗରେ ତ ମୁଁ ଏଇ ଦୁଇଟା କଲର୍କୁ ମିକ୍ସ କରିକି ଟିକେ ଆମ ଟ୍ରାନଜିସନ୍ କଲର୍ଟା ଆଣିବି। ତ ଏମିତି ଦେଖାଯିବ ଏଭ୍ରିଥିଙ୍ଗ is merging ଆଉ ତମ ସ୍କିନ୍ ସାଙ୍ଗେ ବ୍ଲେଣ୍ଡ ହେଇଯାଉଛି।
ଓ ୱାଓ।
ହେଲା? ତ I'm taking this color, this color, amazing. ଆଉ ମୁଁ ଏଟାକୁ ବ୍ଲେଣ୍ଡ କରିବି ଏଠି। Now I'm taking a brush and I'm blending out everything.
କାରଣ I କାଣ୍ଟ ୱେଟ୍ କି କେତେବେଳେ ମୋ ଲୁକ୍ ସରିବ।
So I'm again taking the transition shade and blending everything together.
Okay.
And this is what is your smoky eye. Smoky eye means it's a transition from dark to light. Smoky doesn't necessarily have to be black, it could be any color, kintu fade transition re, dark to light.
Okay.
Now I'm taking this dark brown and I'll be smoking out under the eye. Bas halka halka. Mascara apply karo.
Yes.
Now I'm feeling a little bit relaxed because you are doing some work.
ଆରେ, ମୁଁ ସେଇ ୱେରେ ବହୁତ supportive.
Now I'm moving on to contour.
Okay.
I'm using this contour. So I'm going to use this shade mixed with this.
Okay.
More of this, less of this. Color dark face. ଆଉ ମୁଁ ଏଇଠୁ ଆରମ୍ଭ କରିବି। ଆମେ ଫିଲ୍ କରିପାରିବା ଆମର ଜଷ୍ଟ ଏ ବୋନ୍ ତଳେ ଯେଉଁ ହୋଲ୍ ଥାଏ ସେଇଠୁ ଆରମ୍ଭ କରିବା। ଆଉ ଟିକେ ନେଇକି ଏଇଠି ଲଗେଇଦେବା। ଏଇଠି ଟିକେ ଆଖିଟା ଏମିତି ଖୋଲା ଦେଖାଯାଏ, awake.
Okay.
So this is the lipstick I'm going to use for Prakruti today.
Makeup is done. ମୋର କକଟେଲ ମେକଅପ୍ ଏକଦମ ରେଡି ହେଇଯାଇଛି ଆଣ୍ଡ ମୁଁ ମୋ ହେୟାର ଅଲରେଡି ସେଟ୍ କରିଦେଇଥିଲି for this look. Thank you so much, Sonia, for coming to Fashion Plus ଆଉ ସମସ୍ତଙ୍କୁ ଏତେ ବ୍ୟୁଟିଫୁଲ୍ ମେକଅପ୍ ଟିପ୍ସ ଆଉ ଗୋଟେ ଏତେ ସୁନ୍ଦର କକଟେଲ ଲୁକ୍ ଦେବା ପାଇଁକି। Thank you so much.
Thank you, Prakruti, for having me here.
ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ମୁଁ ଦେଖେଇବି ଆପଣଙ୍କୁ ମୋର whole entire cocktail look. Welcome back to Fashion Plus. ମୁଁ ହେଇସାରିଛି ଏକଦମ କକଟେଲ ରେଡି। ମୁଁ ଯୋଉଟା ପିନ୍ଧିଛି ଆଜି, that is a sequin halter neck fish cut gown, ଆଉ ତା ସହିତ ମୁଁ ଷ୍ଟ୍ରେଟନରରେ କର୍ଲସ୍ କରିଛି and I have paired it up with this earring. This is a small stone earring, କାରଣ sequin dress is actually very heavy, ତ ତା ସାଙ୍ଗରେ ଆଉ କିଛି ଆଡ୍ ଅନ୍ କଲେ ବେଶୀ ଯାତ୍ରା ଲାଗିବ। ସେଥିପାଇଁ ମୁଁ ରଖିଛି ବହୁତ ହି simple and neat. Cocktail parties were derived from the Western culture. ସେଥିପାଇଁ ଆମେ ଏମିତି ସିକ୍ୱିନ୍ ଗାଉନ୍ ହେଲା କି କିଛି ଇଭିନିଂ ଗାଉନ୍ ହେଲା କି ଗୋଟେ ଲିଟିଲ୍ ବ୍ଲାକ୍ ଡ୍ରେସ୍ ହେଲା, something like that we should wear for a cocktail party. ଆଜି ଏ ଯେଉଁ ହୋଲ୍ ମେକଅପ୍ ମୋତେ ସୋନିଆ ମୋ ସାଙ୍ଗ ଦେଇଛନ୍ତି, it is looking absolutely stunning. So ମୁଁ ଆଜି ଭାବୁଛି, why not to show you two more outfits which will go with this smoky eyes? Let's check out my wardrobe.
Red will definitely go. And black ଆଉ କେବେ ନେବି। I have my two outfits. Now I will show you how to style them. ଏଇ ଆଉଟଫିଟ୍ଟା ହେଉଛି ଗୋଟେ ବ୍ଲୁ କଲର୍ର ଭି ନେକ୍ ଜମ୍ପ ସୁଟ୍। ୟା ପଛରେ ଅଛି ଗୋଟେ ବ୍ୟୁଟିଫୁଲ୍ କଟ୍ଆଉଟ୍ ଆଉ ୟା ସାଙ୍ଗରେ ପେୟାର କରିଛି ମୁଁ pearl ear cuffs and transparent heels. This is a stunning outfit for a cocktail night. It's a simple yet very stylish jumpsuit. A material ଟିକେ shiny ବି ଅଛି, so you can actually carry it in the lunch time and also for a cocktail party. ଏଇ ଯୋଉ ଡ୍ରେସଟା, ଏଇଟା ହେଉଛି ଗୋଟେ ମରୁନ୍ କଲର୍ର bodycon dress, which is a one shoulder dress, and ତା ଦେହରେ ଅଛି ଗୋଟେ ସୁନ୍ଦର ଫ୍ରିଲ୍। ତା ସହିତ ମୁଁ ରାଉଣ୍ଡ ସେପ୍ର ସିଲଭର ଇୟରିଂକୁ ପେୟାର ଅପ୍ କରିଛି ଆଉ ହିଲ୍ସରେ ମୁଁ ଟ୍ରାନ୍ସପେରେଣ୍ଟ ହିଲ୍ସ ପିନ୍ଧିଛି। These transparent heels are very versatile and literally କୋଉ ବି ଆଉଟଫିଟ୍ ସହିତ ଆପଣ ଏଇ ହିଲ୍ସଟାକୁ କ୍ୟାରି କରିପାରିବେ। ଆଣ୍ଡ ଏ ଡ୍ରେସ୍ ତଳେ ବି ଗୋଟେ ବହୁତ ହି କ୍ୟୁଟ୍ ଫ୍ରିଲ୍ ଲାଗିଛି। This is a perfect outfit for a perfect night. So this was all about the cocktail party look. See you next time with many more, only on Fashion Plus.